ଆଜିର ଏହି ମାତୃଭାଷା କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଏବେ ମୁଁ ଗୋଟେ କଥା କହୁଛି, ଟିକେ ଧ୍ୟାନପୂର୍ବକ ଶୁଣିବା। ଆମେ ରାସ୍ତାରେ ଗଲାବେଳେ ଯଦି କୌଣସି ପୋଲିସ କର୍ମଚାରୀକୁ ଦେଖୁ, ତାହେଲେ ଆମେ ତାକୁ ସେ ପୋଲିସ କର୍ମଚାରୀ ବୋଲି ଜାଣିଦେଉ। କେମିତି ଜାଣୁ ନା, ସେମାନେ ପୋଲିସ ଚାକିରିରେ ଯେଉଁ ପୋଷାକ ପିନ୍ଧାଯାଏ, ଯେଉଁ ବେଶରେ ରହିବା କଥା, ସେଇ ବେଶରେ ଥାନ୍ତି। ସେମିତି ଆମ ସହର ଠାରୁ ବାହାରକୁ ଯାଇଥିଲେ ମଧ୍ୟ, ଅନ୍ୟ କୌଣସି ଜାଗାରେ ମଧ୍ୟ ଯଦି ଅଲଗା କୌଣସି ଗୁରୁଜୀ ଗୁରୁମାଙ୍କୁ ଗଣବେଶରେ ଦେଖିଦେଉ, ତାହେଲେ ମଧ୍ୟ ଆମେ ଚିହ୍ନି ଦେଉ, ଇଏ ନିଶ୍ଚିତ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା ହେଇଥିବେ, କୌଣସି ଶିଶୁ ମନ୍ଦିରର। ସେମିତି ଆମେ ମଧ୍ୟ ଅନ୍ୟ କୌଣସି ଜାଗାରେ ଯେତେବେଳେ ଆମର ଗଣବେଶ ଯାହା, ସେମିତି ପୋଷାକ ପିନ୍ଧିଥିବା ଭାଇ ଭଉଣୀମାନଙ୍କୁ ଦେଖିଦେଲେ ସେମାନେ ନିଶ୍ଚିତ ଆମ ଶିଶୁ ମନ୍ଦିରର ଭାଇ ଭଉଣୀ ବୋଲି ଆମେ ତାକୁ ଚିହ୍ନି ଦେଉ। ତ ଏଇ ଯୋଉ ଚିହ୍ନିବା ପ୍ରକ୍ରିୟାଟା ଆମର ସହଜ ହୋଇଯାଏ କେତେବେଳେ? ଯଦି ଜଣେ ଯାହା ଦରକାର ବା ଉପଯୁକ୍ତ ବେଶରେ ଥାଏ ବା ନିର୍ଦ୍ଦିଷ୍ଟ ଆବଶ୍ୟକ ବେଶରେ ଥାଏ, ପୋଷାକରେ ଥାଏ। ତ ଏଇ ପରିପ୍ରେକ୍ଷୀରେ ମଣିଷର, ପ୍ରତ୍ୟେକ ମଣିଷର ଉପଯୁକ୍ତ ବେଶ କ'ଣ ହେବା ଦରକାର, ଏଇ ପରିପ୍ରେକ୍ଷୀରେ ଆମେ ଆଜି ଗୋଟିଏ ବିଷୟ ପଢିବା। ସେଇ ପ୍ରସଙ୍ଗ ହେଉଛି ଉପଯୁକ୍ତ ବେଶ ପକାଇ ଆସ। ପ୍ରସଙ୍ଗର ନାଁ ହେଲା ଉପଯୁକ୍ତ ବେଶ ପକାଇ ଆସ। ପ୍ରସଙ୍ଗ ନାଁ ହେଲା ଉପଯୁକ୍ତ ବେଶ ପକାଇ ଆସ। ଆମର ଆଜିର ପ୍ରସଙ୍ଗ ହେଲା ଉପଯୁକ୍ତ ବେଶ ପକାଇ ଆସ। ଏହାର ଲେଖକ ହେଉଛନ୍ତି ଶ୍ରୀ ମନୋଜ ଦାସ। ବହୁତ ପରିଚିତ, ସାହିତ୍ୟ ଜଗତରେ ଜଣେ ପରିଚିତ ନାମ ମନୋଜ ଦାସ। ଲେଖକ ହେଉଛନ୍ତି ଶ୍ରୀ ମନୋଜ ଦାସ। ତାଙ୍କର ଜନ୍ମ ହେଇଥିଲା 1934 ମସିହାରେ। କେଉଁ ଜାଗାରେ ନା, ତାଙ୍କର ଜନ୍ମସ୍ଥାନ ଥିଲା ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ ଗ୍ରାମ। ଜନ୍ମସ୍ଥାନ ହେଉଛି ଶଙ୍ଖାରୀ, ଗ୍ରାମର ନାମ ହେଉଛି ଶଙ୍ଖାରୀ ଗ୍ରାମ। କୋଉ ଜିଲ୍ଲା? ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଲେଖୁଥିଲେ। ତାଙ୍କର ସେ ଜଣେ ଏତେ ନୈଷ୍ଠିକ ଭାରତୀୟ ମଧ୍ୟ ଥିଲେ ଏବଂ ଯେହେତୁ ବାଲେଶ୍ୱରରେ ଜନ୍ମଗ୍ରହଣ କରିଥିଲେ, ସେଠାରେ ଆମର ବର୍ତ୍ତମାନ ଅଛି ଫକୀର ମୋହନ ମହାବିଦ୍ୟାଳୟ ଏବଂ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ମଧ୍ୟ ଶିକ୍ଷା ଲାଭ କରିଥିଲେ। ତାଙ୍କର ଅନେକ କୃତି ରହିଛି, ତା ମଧ୍ୟରୁ ଗୋଟେ ଅଛି କ'ଣ? ଅମୃତ ଫଳ। ତାଙ୍କର କୃତି ହେଉଛି ଅମୃତ ଫଳ। ଅନେକ କୃତିର ଅଧିକାରୀ ସିଏ, କିନ୍ତୁ ମୁଖ୍ୟ କେତୋଟି ଆମେ ଜାଣିବା ନା, ସବୁ ଜାଣିବା ସମ୍ଭବ ହେବନି ଏବେ। ଅମୃତ ଫଳ, ଆଉ ତାପରେ ଅଛି କ'ଣ ନା ମନୋଜ ଦାସଙ୍କ କଥା ଓ କାହାଣୀ। ମନୋଜ ଦାସଙ୍କ କଥା ଓ କାହାଣୀ ଇତ୍ୟାଦି ରହିଛି। ଅନେକ ପୁରସ୍କାରର ଅଧିକାରୀ ମଧ୍ୟ ଥିଲେ ମନୋଜ ଦାସ। ସେ କ'ଣ କରିଥିଲେ ନା, ଅନେକ ପୁରସ୍କାର ତାଙ୍କ ଜୀବନରେ ପାଇଥିଲେ। ଅତିବଡ଼ି ପୁରସ୍କାର ପାଇଥିଲେ, ଶାରଳା ସମ୍ମାନ ପାଇଥିଲେ, ଅନେକ ପୁରସ୍କାର ମଧ୍ୟ ପ୍ରାପ୍ତ କରିଥିଲେ। ଆମ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଅଧିକା ଶ୍ରେଣୀରେ ବା ଉପର ଶ୍ରେଣୀରେ ପାଠ ପଢ଼ିବା, ଆମେ ଜାଣିବା। ତ ଏବେ ଆମେ ଏଇ ପ୍ରସଙ୍ଗର ପୃଷ୍ଠଭୂମିକୁ ଯିବା। ପୃଷ୍ଠଭୂମି କହିଲେ କ'ଣ ନା, ପୃଷ୍ଠଭୂମି କହିଲେ ଆମର ଯେଉଁ ଘଟଣା ଉପରେ ବା ଆଧାରିତ କରି ଯେଉଁ ଘଟଣାକୁ କ'ଣ କରାଯାଇଛି ନା ଏଇ ପ୍ରସଙ୍ଗଟି ଲେଖାଯାଇଛି, ତାହା ହେଉଛି ତାର ପୃଷ୍ଠଭୂମି। ତାହେଲେ ଆମେ ପୃଷ୍ଠଭୂମି ମଣିଷର ପ୍ରକୃତ ବେଶ ତାର ବାହ୍ୟ।
ରୂପ କିମ୍ବା କୌଣସି ଗୋଟେ ବ୍ୟକ୍ତି ସୁନ୍ଦର ଦିଶୁଛି, ତାହା ତାର ଉପଯୁକ୍ତ ବେଶ ନୁହେଁ। ବାହ୍ୟ ରୂପ କିମ୍ବା ଆଭୂଷଣ, ଅନେକ ଗହଣା, ଅନେକ ଅଳଙ୍କାର ପିନ୍ଧିଥିବ ଇତ୍ୟାଦି, ଏଗୁଡ଼ାକ ଆଭୂଷଣ ପୋଷାକ ନୁହେଁ। ବରଂ ହୃଦୟର ସ୍ନେହ, ଦୟା, ସର୍ବୋପରି ନମ୍ରତା ବୋଧ। ସବୁବେଳେ ଆମେ ନମ୍ର ହୋଇକରି କଥାବାର୍ତ୍ତା ଚାଲିଚଳନ ଆମର ହେବା ଉଚିତ। ନମ୍ରତା ବୋଧ ହେଉଛି ଉପଯୁକ୍ତ ବେଶ। ଏଇ ଘଟଣାକୁ ନେଇକି ଆମର ଆଜିର ପୃଷ୍ଠଭୂମିରେ ଏଇ ଆମର ଉପଯୁକ୍ତ ବେଶ ପକାଇ ଆସ ପ୍ରସଙ୍ଗଟି ଲେଖାଯାଇଛି। ଏବେ ଆମେ ପୁସ୍ତକ ପଠନ କରିବା। ଉପଯୁକ୍ତ ବେଶ ପକାଇ ଆସ, ଲେଖକ ମନୋଜ ଦାସ। ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ, ଚାରି ଛଅ ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟରେ ଚାରି ଛଅ ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ, ଦୁଇ ରାଜ୍ୟ ମଝିରେ। ଏଇଟା ଗୋଟିଏ ଜନହୀନ ପ୍ରାୟ ବଣମୂଲକ। ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦଚାରଣା କରୁଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ଦୃଷ୍ଟିଗୋଚର ହେଲା। ତାଙ୍କ ହୃଦୟ ବିସ୍ମୟ, ଚମକ ଏବଂ ଆନନ୍ଦରେ ଭରିଗଲା। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ବିସ୍ମିତ ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ ଓ ସେ ଆଲୋକ ଦେଖାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତ ରାତି, ସେ ନିଆଁ ଜାଳିଛନ୍ତି। ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ଆଜି ଆମେ ଏତିକି ପଢିବା। ପରବର୍ତ୍ତୀ ସୋପାନକୁ ଆମେ ଯିବା। ଆଜିର କିଛି ନୂତନ ଶବ୍ଦ କାଠିନ୍ୟ ଦୂରୀକରଣରେ ଭାଗ ନେବା। ପରିଧେୟ, ନୂତନ ଶବ୍ଦ ପରିଧେୟ ଅର୍ଥାତ୍ ପୋଷାକ, ଯାହା ପିନ୍ଧା ଯାଇଥାଏ, ହେଲା ପୋଷାକ। ତାପରେ ଆସିଲା କଣ? ଶିବିର। ଆମେ ତମ୍ବୁରେ ଅସ୍ଥାୟୀ ଘର ତିଆରି କରାଯାଇଥାଏ। ସୈନ୍ୟବାହିନୀ ମାନେ ଶିବିର ତଳନ୍ତିନି, ନିର୍ଦ୍ଦିଷ୍ଟ କାମ ପାଇଁ ବା ଅସ୍ଥାୟୀ ରହିବା ସ୍ଥାନ, ଅସ୍ଥାୟୀ ରହିବା ସ୍ଥାନ ହଉଛି ଶିବିର। ନିଶାର୍ଦ୍ଧ, ମନେ ରଖିବା, ନିଶାର୍ଦ୍ଧ, ନିଶା କହିଲେ ରାତି, ନିଶାର ଅର୍ଦ୍ଧ, ନିଶାର୍ଦ୍ଧ ରାତି ଅଧ ବା ରାତିର ଅଧା। ଅଧା ମାନେ କଣ? ମଧ୍ୟରାତ୍ର। ଆମେ ଏକ ପଦରେ ଯଦି ଅର୍ଥ ପଢିବ, ଆମେ ଲେଖିବା ମଧ୍ୟରାତ୍ର। ଏମିତି ସ୍ୱାଭାବିକ, ସାଧାରଣ ଭାବରେ। ତାପରେ ଏମିତି ଆମର ଲେଖାଗଲା। ତାପରେ ହଉଛି କଣ? ପ୍ରତିଶବ୍ଦ ଆସିବ। ରାଜା, ନୃପ, ନରପତି, ନୃପତି, ଭୂପାଳ, ରାତି, ନିଶା, ଯାମିନୀ, ସର୍ବରୀ। ଦୃଷ୍ଟି ଗୋଚର ଗୋଟେ ଶବ୍ଦଟେ ଅଛି, ଦୃଷ୍ଟି ଗୋଚର। ନୂତନ ଶବ୍ଦ ଆଉ ଗୋଟିଏ ଅଛି ମଧ୍ୟ, ଦୃଷ୍ଟି ଗୋଚର, ଦେଖାଯିବା, ସ୍ପଷ୍ଟ ଦେଖାଯିବା, ସ୍ପଷ୍ଟ ଦେଖାଯିବା। ଆମେ ରାସ୍ତାରେ ଆସିଲା ବେଳେ କୌଣସି ଗୋଟିଏ ଅଦ୍ଭୁତ ଜନ୍ତୁ ଆମର ଦୃଷ୍ଟିଗୋଚର ହୁଏ। ରାତିରେ ଆକାଶରେ ଗ୍ରହ ନକ୍ଷତ୍ର ମାନେ ଦୃଷ୍ଟିଗୋଚର ହୁଅନ୍ତି। ତ ଏଗୁଡାକ ଦୃଷ୍ଟିଗୋଚର। ଆମେ ବିଶେଷ କଠିନ ଶବ୍ଦ ନାହିଁ, ଆମେ କଠିନ ଶବ୍ଦାର୍ଥ ଜାଣିଲେ। ଏବେ ଆଜି ପ୍ରସଙ୍ଗର, ପାଠ୍ୟ ପ୍ରସଙ୍ଗର ଅର୍ଥ ଜାଣିବା। ସମସ୍ତେ ଶୁଣିବା ଧ୍ୟାନପୂର୍ବକ। ଜଣେ ରାଜା ଥିଲେ। ପୂର୍ବ କାଳର ରାଜାମାନେ ରାଜ୍ୟ ଜୟ କରି ନିଜକୁ ଦିଗ୍ବିଜୟୀ ସମ୍ରାଟ ରୂପେ ଘୋଷଣା କରିବା ପାଇଁ ବହୁତ ଇଚ୍ଛା କରୁଥିଲେ। ସେଇଭଳି ଜଣେ ରାଜା ମଧ୍ୟ ଥିଲେ। ସେ ଥରେ ଯଦି ନିଜ ରାଜ୍ୟ ବାହାରକୁ ରାଜ୍ୟ ଜୟ କରିବା ଉଦ୍ଦେଶ୍ୟରେ ନିଜର ସୈନ୍ୟ ସାମନ୍ତ, ମନ୍ତ୍ରୀ, କଟୁଆଳକୁ ନେଇ ବାହାରୁଥିଲେ ନା, ଚାରି ପାଞ୍ଚଟା ରାଜ୍ୟ ଜୟ କରି ସାରିବା ପର୍ଯ୍ୟନ୍ତ ଫେରୁନଥିଲେ। ଆଉ ଫେରିଲା ବେଳକୁ ଯେତିକିଟି ରାଜ୍ୟ ଜୟ କରୁଥିଲେ, ସେତିକି ଖଣ୍ଡ ହୀରା ମୂଲ୍ୟବାନ ହୀରା, ମୂଲ୍ୟବାନ ପଥର କଣ କରୁଥିଲେ ନା ନିଜର ପଗଡ଼ିରେ, ରାଜା ପଗଡ଼ି ପିନ୍ଧନ୍ତି ନା, ପୋଷାକରେ ସବୁ ଲଗେଇକି ଆସୁଥିଲେ। ଏଭଳି ଲଗେଇବାର ଉଦ୍ଦେଶ୍ୟ ତାଙ୍କର କଣ ଥିଲା ନା ତାଙ୍କୁ ଦେଖିବା ମାତ୍ରେ ହିଁ ଲୋକମାନେ ବୁଝି ଯାଉଥିଲେ ଯେ ବା ତାଙ୍କ ରାଜ୍ୟବାସୀ ବୁଝି ଯାଉଥିଲେ ଯେ ଆମର ରାଜା ଏଥରକ ଏତେ ଗୋଟି ଖଣ୍ଡ, ଯେତିକି ଖଣ୍ଡ ହୀରା ଲଗେଇଛନ୍ତି, ସେତିକିଟି ରାଜ୍ୟ ଜୟ କରି ଫେରିଛନ୍ତି। ଠିକ କଥା, ରାଜା ମଧ୍ୟ ଫେରୁଥିଲେ। ଏଭଳି ଏକ ରାଜାଙ୍କ ଜୀବନର ଘଟଣା। ଥରେ ଏମିତି ଫେରୁ ଫେରୁ ଗୋଟିଏ ପର୍ବତର ପାଦଦେଶରେ, ପର୍ବତ ତଳେ ଗୋଟିଏ ଲୋକବାକ କେହି ନାହାନ୍ତି, ଜନହୀନ ବଣମୂଲକରେ ତାଙ୍କର ଶିବିର ପକାଇଥିଲେ, ଅସ୍ଥାୟୀ ଭାବରେ ରହିଥିଲେ। ଏହି ସମୟରେ ରାଜାକୁ ନିଦ ହେଉନଥାଏ। ସେ ଶିବିର ବାହାରେ, ତମ୍ବୁ ବାହାରକୁ ଆସି ରାତିରେ କଣ କରୁଥିଲେ ନା ପଦଚାରଣା କରୁଥିଲେ। ପଦଚାରଣା ବୋଲି କଣ? ଏମିତି ଏମିତି ବୁଲିବା, ଏପଟ ସେପଟ, ମାନେ ଅନ୍ୟମନସ୍କ ଭାବରେ ଇତସ୍ତତ ହୋଇ ଏମିତି ଏମିତି ଚଲାବୁଲା କରୁଥିଲେ। କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥିଲା। ହଠାତ୍ ଦେଖିଲେ ଯୋଉ ପର୍ବତର ପାଦଦେଶରେ ସେମାନେ ବା ପାହାଡ଼ର ତଳେ ଅଛନ୍ତି, ସେ ପାହାଡ଼ ଉପରେ ଗୋଟେ ଅଦ୍ଭୁତ ନୀଳ ରଙ୍ଗର ଆଲୋକ, ସୁନ୍ଦର ଆଲୋକଟେ ଦିଶୁଛି। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଏତେ ରାତିରେ ଏଠି ଏମିତି ସୁନ୍ଦର ଆଲୋକ କୁଆଡୁ ଆସୁଛି, ପୁଣି ପର୍ବତ ଉପରେ? ଆଶ୍ଚର୍ଯ୍ୟ ଲାଗିଲା। ସାଧାରଣତଃ ରାଜାମାନଙ୍କର ଯାହା ସନ୍ଦେହ ହୁଏ, ସେମାନେ କଣ କରନ୍ତି? ତାଙ୍କର ମନ୍ତ୍ରୀଙ୍କୁ ଡାକିକି ପଚାରନ୍ତି। ରାଜା ବି ସେୟା କହିଲେ। ମନ୍ତ୍ରୀ ଶୋଇଥିଲେ, ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ, ସେ ଆଲୋକକୁ ଦେଖାଇଲେ, କହିଲେ, ମନ୍ତ୍ରୀ, ଦେଖ ତ, ଏତେ ପର୍ବତ ଉପରେ ଏତେ ଅଧରାତିରେ, ମଧ୍ୟରାତ୍ରରେ, ରାତି ଅଧରେ ଏତେ ସୁନ୍ଦର ଆଲୋକଟେ ଦେଖାଯାଉଛି, ଆଶ୍ଚର୍ଯ୍ୟ ମତେ ଲାଗୁଛି, ମୁଁ ବିସ୍ମିତ ହେଇଯାଉଛି ବୋଲି ରାଜା ମନ୍ତ୍ରୀଙ୍କୁ କହିଲେ। ମନ୍ତ୍ରୀ କିନ୍ତୁ ଏଇ ଯୋଉ ରାଜାଙ୍କର ଆଲୋକ ଦେଖିକି ବିସ୍ମିତ ଘଟଣାକୁ ଅତି ସହଜରେ ନେଇଗଲେ। ସ୍ୱାଭାବିକ ଭାବରେ ଉତ୍ତର ଦେଲେ, ମୁଁ ଏଇ ସନ୍ଧ୍ୟାବେଳେ ଆଖପାଖରେ ଯୋଉ ଲୋକ ଥିଲେ ନା, ତାଙ୍କଠୁ ଶୁଣିଛି ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରୁହନ୍ତି। ଶୀତ ଦିନ ବର୍ତ୍ତମାନ ଚାଲିଛି, ତେଣୁ ସେ ବୋଧହୁଏ ନିଆଁ ଜାଳିଥିବେ। ଏଇ କହିକିରି ମନ୍ତ୍ରୀ ଚୁପ୍ ପଡ଼ିଗଲେ। କିନ୍ତୁ ରାଜାଙ୍କୁ ସେ ଆଲୋକଟା ଅତି ଆକର୍ଷଣୀୟ ଲାଗୁଥିଲା। ତେଣୁ ସେ ପୁଣି ଥରେ ମନ୍ତ୍ରୀଙ୍କୁ ପ୍ରଶ୍ନ କଲେ, ମନ୍ତ୍ରୀ, ସେ ଆଲୋକ ତମକୁ କେମିତି ଲାଗୁଛି? ଅର୍ଥାତ୍ ଏଥିରୁ ଆମେ ଜାଣୁଛେ, ରାଜାଙ୍କୁ ସେ ଆଲୋକଟି ଯେଭଳି ଲାଗୁଥିଲା, ମନ୍ତ୍ରୀଙ୍କୁ ତାହା ଲାଗୁନାହିଁ। ଆଜିର ପ୍ରସଙ୍ଗ ତ ଆମେ ଏତିକି କରିଛେ। ବର୍ତ୍ତମାନ ଆଜିର କାର୍ଯ୍ୟ ଫର୍ଦ୍ଦକୁ ଯିବା। ପ୍ରଥମେ ଆମେ ମୌଖିକ ପ୍ରଶ୍ନ ଉପରେ ଗୁରୁତ୍ୱ ଦେବା। ପ୍ରତ୍ୟେକ ପାଠ୍ୟ ପ୍ରସଙ୍ଗକୁ ଭିତରୁ ବୁଝିବା, ପ୍ରତି ଧାଡ଼ିକୁ ବୁଝିବା। ତେଣୁ ଆମର ଆଜିର କାର୍ଯ୍ୟ ଫର୍ଦ୍ଦ ପୁରା ଅତି ସଂକ୍ଷିପ୍ତ ପ୍ରଶ୍ନ ବା 1 ନମ୍ବର ବିଶିଷ୍ଟ ପ୍ରଶ୍ନ ମୁଁ କିଛି ଦେଇଛି, ଯାହାକୁ କି ଆମକୁ ଗୋଟିଏ ବାକ୍ୟରେ ଉତ୍ତର ଲେଖିବାକୁ ପଡ଼ିବ। ପ୍ରଥମ 1 ନମ୍ବର ପ୍ରଶ୍ନ ଅଛି, ଉପଯୁକ୍ତ ବେଶ ପକାଇ ଆସେ ପ୍ରସଙ୍ଗର ଲେଖକ କିଏ? ଗୋଟିଏ ଧାଡ଼ିରେ ଉତ୍ତର ଆସିବ। ପରବର୍ତ୍ତୀ ପ୍ରଶ୍ନ, ରାଜାଙ୍କର ଡେରା କେଉଁ ସ୍ଥାନରେ ପଡ଼ିଥିଲା? ତାର ମଧ୍ୟ ଗୋଟିଏ ଶବ୍ଦରେ ଉତ୍ତର ଆସିବ। ତୃତୀୟ ପ୍ରଶ୍ନ, ରାଜା ଦେଖିଥିବା ଆଲୋକର ରଙ୍ଗ କିପରି ଥିଲା? ରାଜା ଯୋଉ ଆଲୋକଟା ଥିଲା, ତାର ରଙ୍ଗ କିପରି, ସେଟା ମଧ୍ୟ ଗୋଟିଏ ଶବ୍ଦରେ ଉତ୍ତର ଆସୁଛି। ପର୍ବତ ଉପରେ କିଏ ରହନ୍ତି ବୋଲି ମନ୍ତ୍ରୀ କହିଥିଲେ? ସେଟା ମଧ୍ୟ ଆମେ ପଢିଲେ ଜାଣିପାରିବା। ଜନ ନିଶାର୍ଦ୍ଧ ଶବ୍ଦର ଅର୍ଥ କଣ? ମୁଁ ଶବ୍ଦ କାଠିନ୍ୟ ଦୂରୀକରଣ ବେଳେ କହିଦେଇଛି। ନିଶାର୍ଦ୍ଧ ଶବ୍ଦର ଅର୍ଥ ଆମେ ମଧ୍ୟ ଲେଖିପାରିବା। ଦ୍ୱିତୀୟ ପ୍ରଶ୍ନ ଆସିଲା, ଜନହୀନ ପରି ଆଉ କେତୋଟି ଶବ୍ଦ ଲେଖା। ଜନହୀନ କହିଲେ ଜନଶୂନ୍ୟ, ସେମିତି ଆମେ ଅଲଗା ଶବ୍ଦ ମାନେ ମଧ୍ୟ ଲେଖିବା ନିଜ ମନରୁ ଭାବିକି। ତୃତୀୟ ପ୍ରଶ୍ନ ଅଛି, ଶୁଦ୍ଧ କରି ଲେଖିବା। ବର୍ଣ୍ଣଗତ ଅଶୁଦ୍ଧି ଥିବ, ବର୍ଣ୍ଣାଶୁଦ୍ଧି ଥିବ, ତେଣୁ ଆମେ ମାତ୍ରାଗତ ଅଶୁଦ୍ଧି ମଧ୍ୟ ଥିବ। ତେଣୁ ସବୁକୁ ଆଜି ଯେତିକି ପ୍ରସଙ୍ଗ ପଢା ହେଇଛି, ସେ ଶବ୍ଦ ଗୁଡ଼ିକ ନିଶ୍ଚିତ ରୂପେ ସେଇ ପ୍ରସଙ୍ଗ ଭିତରେ ରହିଛି। ତେଣୁ ଆମେ ଆଜିର କାର୍ଯ୍ୟ ଫର୍ଦ୍ଦକୁ ଧ୍ୟାନପୂର୍ବକ ଶୁଦ୍ଧ କରି ସଠିକ ଭାବରେ କରିବା ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ପାଇଁ ଏତିକି, ଧନ୍ୟବାଦ।